ଗଞ୍ଜାମ ଗୋପାଳପୁରରେ ଲଜ୍ଜା, ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସୁଛି। ପୁରୁଷ ବନ୍ଧୁଙ୍କ ସହ ବେଳାଭୂମିକୁ ବୁଲିବାକୁ ଯାଇଥିଲେ ଯୁବତୀ। ପୁରୁଷ ବନ୍ଧୁଙ୍କୁ ବାନ୍ଧି ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗୋପାଳପୁର ଥାନାରେ ଯୁବତୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ୭ ଜଣ ଯୁବକଙ୍କୁ ଅଟକ ରଖି ଗୋପାଳପୁର ଥାନା ପୋଲିସ ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ଗଞ୍ଜାମ ଗୋପାଳପୁରରେ ଲଜ୍ଜା, ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି। ପୁରୁଷ ବନ୍ଧୁଙ୍କ ସହ ବେଳାଭୂମିକୁ ବୁଲିବାକୁ ଯାଇଥିଲେ ଯୁବତୀ। ତେବେ ପୁରୁଷ ବନ୍ଧୁଙ୍କୁ ବାନ୍ଧି ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗୋପାଳପୁର ଥାନାରେ ଏନେଇ ଯୁବତୀଙ୍କ ପକ୍ଷରୁ ଅଭିଯୋଗ ଦିଆଯାଇଛି ଏବଂ ୭ ଜଣ ଯୁବକଙ୍କୁ ଅଟକ ରଖି ଗୋପାଳପୁର ଥାନା ପୋଲିସ ତଦନ୍ତ କରୁଛି। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, ଇଏ ରଜରେ ପୁଣି ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଲଜ୍ଜାର ପୁଣି ଖବର ଆସୁଛି। ଜାଣିବାକୁ ଚାହିଁବୁ ଯୁବତୀଙ୍କର ପୁରା ଅଭିଯୋଗ କଣ, କାରଣ ଯାହା ସୂଚନା ଯେ ତାଙ୍କ ପୁରୁଷ ବନ୍ଧୁଙ୍କୁ ବାନ୍ଧି ଏଭଳି ନାରକୀୟ କାଣ୍ଡ ଘଟାଯାଇଛି।
ଦେଖନ୍ତୁ, ପ୍ରାୟ ଏଇଟା ଏକ ଲଜ୍ଜାଜନକ ଘଟଣା, ପୁଣି ଏକ ଲଜ୍ଜାଜନକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବରୁ ମଧ୍ୟ ବ୍ରହ୍ମପୁର ନିକଟସ୍ଥ ଗୋଟେ ଅଞ୍ଚଳରେ, କଳନ୍ତରା ଥାନା ଅଞ୍ଚଳରେ ମଧ୍ୟ ଏଭଳି ଏକ ଅଘଟଣ ଘଟିଥିଲା, ଲଜ୍ଜାଜନକ ଘଟଣା ଘଟିଥିଲା। 2 ଜଣ ଯୁବତୀକୁ କିଛି ଯୁବକ ଦୁଷ୍କର୍ମ କରିଥିଲେ ଏବଂ ତାହାକୁ ନେଇ ମଧ୍ୟ ମାମଲା ହେଇଥିଲା। ପାଖାପାଖି 4 ଜଣ ଯୁବକଙ୍କୁ ଗିରଫ କରାଯାଇଥିଲା। ଏବେ ପୁଣି ଥରେ ଗୋପାଳପୁର ଥାନା ଅଞ୍ଚଳରେ ମଧ୍ୟ ସେଇଭଳି ଏକ ଗୋଟେ ଲଜ୍ଜାଜନକ ଘଟଣା ଘଟିଛି। ଗୋପାଳପୁର ବିଚ୍ ଅଞ୍ଚଳରେ ଯେତେବେଳେ ଗତକାଲି ରାତି ପ୍ରାୟ 9ଟାରୁ 9:30 ହେବାର ଘଟଣା ଏବଂ ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଯାଇଥିଲେ, ସେ ଅଞ୍ଚଳକୁ ଯାଇଥିଲେ, ବେଳାଭୂମି ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ତ କିଛି ଯୁବକ ରହୁଥିଲେ, ତ ହିଞ୍ଜିଳିକାଟୁ ଅଞ୍ଚଳର ବୋଲି କୁହାଯାଉଛି। ସେ ଯୁବକମାନେ ତାଙ୍କୁ ଅଟକ ରଖି, ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ଏବଂ ତାଙ୍କୁ ମାଡ଼ ମାରିବା ସହିତ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଯେତେବେଳେ କି ଏ ଘଟଣା ଘଟିବା ପରେ ସେମାନେ ସେଠାରୁ ଚାଲି ଯାଇଥିଲେ ଏବଂ ଯୁବତୀ ଜଣକ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ମିଶି ଆସି ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ଗୋପାଳପୁର ଥାନାରେ ସେ ଅଭିଯୋଗ କରିବା ପରେ ଗୋପାଳପୁର ପୋଲିସ ତାର ତଦନ୍ତ କରିଥିଲା। ଯୋଉମାନେ କି ସାମିଲ ଅଛନ୍ତି, ଯେହେତୁ ଗୋଟେ ସଙ୍ଗୀନ ଘଟଣା ଏବଂ ସ୍ପର୍ଶକାତର ଘଟଣା, ତାହାକୁ ଦେଖି ପୋଲିସ ମଧ୍ୟ ଏହାକୁ ଅତି ସତର୍କତାର ସହିତ ଅଭିଯୋଗକୁ ନେଇ
7 ଜଣ ଅଟକ ଅଛନ୍ତି ଯାହା ସୂଚନା। ଜଗନ୍ନାଥ, ଇଏ ସମସ୍ତଙ୍କର ସମ୍ପୃକ୍ତି ରହିଛି ଏଥିରେ, ଏମାନେ କିଏ?
ଦେଖନ୍ତୁ, ଯୁବତୀ ଜଣକ ପ୍ରଥମେ ତ ଅନ୍ଧାର ଭିତରେ ସେ ଠିକ ଭାବରେ କହିପାରିନଥିଲେ, ଯେହେତୁ କି ଘଟଣା ଗୋଟେ ଅତି ସ୍ପର୍ଶକାତର ଘଟଣା। ସେ ମଧ୍ୟ ଘଟଣାକୁ ପୋଲିସ ଆଗରେ ବୟାନ ମଧ୍ୟ ଠିକରେ ଦେଇପାରିନଥିଲା। ତାଙ୍କ ପୁରୁଷ ବନ୍ଧୁଙ୍କ ସହାୟତାରେ ଆସି ସେ ପ୍ରଥମେ ଅଭିଯୋଗଟି ଦେଇଥିଲେ ଏବଂ ଅଭିଯୋଗ ପ୍ରକାରେ ସେ ଯେତେବେଳେ କି ଅଭିଯୋଗକୁ ପୋଲିସ ତଦନ୍ତ କଲା, ପ୍ରଥମେ ସେ ତ 2ରୁ 3 ଜଣଙ୍କ ନାଁ କହୁଥିଲେ। ଯେତେବେଳେ କି ପୋଲିସ ତଦନ୍ତ କରିଛି ଏବଂ ସମସ୍ତଙ୍କର ଯୋଉମାନେ ଅଭିଯୁକ୍ତମାନେ ତାଙ୍କୁ ତାଙ୍କର ପୁରୁଷ ବନ୍ଧୁଙ୍କୁ ଅଟକ ରଖିଥିଲେ କୁହନ୍ତୁ ଏବଂ ସେମାନେ ସମସ୍ତେ ସାମିଲ ଥିଲେ, ସମସ୍ତଙ୍କୁ ପୋଲିସ ଏବେ ଧରିଛି। କାରଣ ସମସ୍ତେ ଏଇ ଘଟଣାରେ ସାମିଲ ଅଛନ୍ତି ଏବଂ ପୋଲିସ ଜାଣିବାକୁ ପାଇଛି ଯେ ଏଇ ପ୍ରାୟ 10 ଜଣ ସାମିଲ ଅଛନ୍ତି। ତାପରେ ପୋଲିସ ଏଫଆଇଆର ମଧ୍ୟ ରୁଜୁ କରିଛି ଏବଂ 10 ଜଣଙ୍କୁ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଅଟକ ରଖିଛି। ଯେହେତୁ ବହୁ ପର୍ଯ୍ୟଟକ ଆସନ୍ତି ଦୂର ଦୂରାନ୍ତରୁ, ସେ ପର୍ଯ୍ୟଟକ ସୁରକ୍ଷାକୁ ଦେଖିବା ପରେ କିନ୍ତୁ ପୁରୁଷ ବନ୍ଧୁ
ଏବଂ ଯେହେତୁ ରଜ ସମୟ ନିଶ୍ଚିତ ଭାବେ ଅଧିକ ପର୍ଯ୍ୟଟକ ଆସିଥିବେ, କିନ୍ତୁ ତା ଭିତରେ ବି କେମିତି ଜଣେ ଯୁବତୀଙ୍କୁ ସୁରକ୍ଷା ଦିଆଯାଇ ପାରିଲା ନାହିଁ ଏବଂ ତାଙ୍କ ସହିତ ଗଣଦୁଷ୍କର୍ମ ହେଲା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।